ସକାଳ ପାଇଲେ ଧରାଧାମକେ ଅବତରଣ କରବେ ବାବା ଶ୍ରୀ ଗଣେଶ। ସେଥିର୍ଲାଗି ସବୁଆଡ଼େ ଗଣେଶଙ୍କର ଲାଗି ଭିନ୍ନ ଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଇଗଲାନ। ଗଣପତିଙ୍କୁ ପ୍ରସନ୍ନ କରବାର୍ ଲାଗି ସବୁ ଭକ୍ତମାନେ ଗଣେଶ ଚତୁର୍ଥୀ କେବେ ଆସିବା ବୋଲି ଚାହିଁ ରହିଛନ୍। ଆଜ୍ଞା, ଆପଣମାନେ ତ ସମସ୍ତେ ଜାଣିଛନ୍, ପ୍ରଭୁଙ୍କର ମୂର୍ତ୍ତି ସ୍ଥାପନ ସରିଲା ପରେ ତାଙ୍କର ସେବା କରାଯାଏସି ଆଉ ତାଙ୍କର ମନ ପସନ୍ଦ ଭୋଗ ଲଗାଯାଏସି। ଆଉ ଶ୍ରୀ ଗଣେଶଙ୍କ ପ୍ରିୟ ଖାଦ୍ୟ ହେଉଛି ଲଡୁ। ହେଲେ ଆପଣମାନେ ଜାଣିଛନ୍ କେ କାଁ କରି ଶ୍ରୀ ଗଣେଶଙ୍କର ପ୍ରିୟ ଖାଦ୍ୟ ଲଡୁ ଆଏଛି? ତ ଚାଲ ଜାନମା ଏଇଥିର ପଛର କାରଣ କାଣା ଆଏଜି। ଥରେ ଭଗବାନ ଶିବ ଶୁଇଥିଲେ ଆଉ ଗଣେଶ ପ୍ରଭୁ ପହରା ଦେଉଥିଲେ, ଆଉ ସେ ଟାଇମ୍ନେ ପରଶୁରାମ ପହଞ୍ଚିଥିଲେ। ସେତ୍କି ବେଲକେ ଗଣେଶ ପରଶୁରାମକେ ଶିବ ଭଗବାନ ପାସ୍କେ ଯିବାର୍କେ ମନା କରିଥିଲେ ଆଉ ଯାଇ ବି ନି ଦେଇଥେଇ। ସେଥିଲାଗି ପରଶୁରାମ ବହୁତ ଜୋରସେ ରାଗି ଯାଇକରି ଗଣେଶ ଭଗବାନଙ୍କ ସାଙ୍ଗେ ଯୁଦ୍ଧ କରିଥିଲେ। ଆଉ ଯୁଦ୍ଧ ଟାଇମ୍ନେ ପରଶୁରାମ ହାରିଯିବାର୍କେ ଲାଗିଥିଲେ, କିନ୍ତୁ ସେ ଟାଇମ୍ରେ ଶିବଙ୍କ ଦ୍ୱାରା ପାଇଥିବା ପରଶୁ ଅସ୍ତ୍ରନେ ଗଣେଶ ଭଗବାନଙ୍କୁ ପ୍ରହାର କରିଥିଲେ। ପରଶୁରାମ ଏତେ ଜୋରସେ ପ୍ରହାର କଲେ ଯେ ଗଣେଶ ଭଗବାନଙ୍କର ଦାନ୍ତ ଭାଙ୍ଗି ଯାଇଥିଲା ଆଉ ଗଣେଶ ଭଗବାନଙ୍କୁ ବହୁତ ଯନ୍ତ୍ରଣା ହେଇଥିଲା ଆଉ ଗଣେଶ ଭଗବାନଙ୍କୁ ଖାଇବାର ପିଇବାରେ ବହୁତ କଷ୍ଟ ହଉଥିଲା। ସେଥିଲାଗି ଗଣେଶ ଭଗବାନଙ୍କ ଲାଗି ଲଡୁ ବନା ଯାଇଥିଲା, ଲଡୁ ନରମ ଥିସି, ଖାଇପାରବେ ବୋଲି। ଆଉ ଲଡୁ ଖାଇବାର ପରେ ଗଣେଶ ଭଗବାନଙ୍କର ପେଟର ଭୋକ ମରିଥିଲା ଆଉ ଗଣେଶ ଭଗବାନ ବହୁତ ଖୁସ ବି ହେଇଥିଲେ। ସେତ୍କି ଦିନୁ ଗଣେଶ ଭଗବାନଙ୍କର ଲାଗି ଲଡୁ ପସନ୍ଦ ଆଏ। ଯଦି ଭିଡ଼ିଓଟା ଭଲ ଲାଗଲା, like, comment, share and subscribe କରୁନ୍। ଜୁହାର।